ଟାଟା ପାୱାରର ମନମୁଖୀ ଶାସନ ବିରୋଧରେ ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ଚୌଦ୍ୱାର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଟାଟା କମ୍ପାନୀର ମନଇଚ୍ଛା ବିଦ୍ୟୁତ କାଟ, ଜୋର ଜବରଦସ୍ତ ପଇସା ଆଦାୟ, ଏପରି ଅନେକ କାରଣର ଅସୁବିଧା ଲେଖି ଟାଟା କମ୍ପାନୀ ବିରୋଧରେ ଏକ ଲିଖିତ ଆକାରରେ ଦାବିପତ୍ର ଦେଇଥିଲେ। ଏହା ସହିତ ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ଚୌଦ୍ୱାର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର କଂଗ୍ରେସର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦିଆଯାଇଥିବା ଦାବିମାନ ଯଦି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆହୁରି ଭୟଙ୍କର ରୂପେ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋନାଲିସା ଦାସ। ଆମର ଏଇ ଯେଉଁ ବିଦ୍ୟୁତ ଅଫିସ ଘେରାଉ ହେବାର ଗୋଟେ ମାତ୍ର କାରଣ ତାଙ୍କର ଯେଉଁ ଗୁଣ୍ଡାରାଜ। ଏଠି ଦେଖିବେ, ଇଲେକ୍ଟ୍ରିକ୍ ଅଫିସ ଆମର ଯେମିତି କୁହାହେଉଥିଲା ଆଗରୁ, ଆମର ଇଲେକ୍ଟ୍ରିକ୍ ଗୋଟେ ମୌଳିକ, ଆମର ସେଇଟା ମୌଳିକ ଅଧିକାର। କିନ୍ତୁ ଏବେ ସେଇଟା ଆଉ ମୌଳିକ ଅଧିକାର ହେଇକି ନାହିଁ, ଓଲଟା ଆମେ ଗୁଣ୍ଡାରାଜ। ଆମେ ପଇସା ଦେବା, ବିଦ୍ୟୁତ ଜାଳିବା, ତା ଦେହରେ ସେମାନଙ୍କ ଗୁଣ୍ଡା, ମାନେ ଗୁଣ୍ଡା ଲଗେଇ ସେ ମାଡ଼ ମାରିବେ, ଆମେ ତାକୁ ସହିବା। ସିଏ ଯାହା ଯେତେବେଳେ କରିବେ ଆମେ ତାକୁ ସହିବା, ଆଉ ଚୁପ୍ କରିକି ଆଉ ପ୍ରତିବାଦର ହେଉଛି ସ୍ୱର। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇକି ଗୋଟେ ପ୍ରତିବାଦ ତାଙ୍କୁ କରିଛୁ ଯେ ତାଙ୍କର ଆଉ ଗୁଣ୍ଡାରାଜ ଏଠି ଚଳିବ ନାହିଁ। ଆଉ ଯଦି ତାପରେ ବି ସେ ନ ମାନନ୍ତି ଆମ କାର୍ଯ୍ୟ, ଆମେ ତାଙ୍କ ଅଫିସ ଏଠି ରଖେଇ ଦେବୁନୁ, ଭାଙ୍ଗି ଭୁଙ୍ଗି ସବୁ ଶେଷ କରିଦେବୁ। ଥିବେ ନା ଏତେ ଗୁଣ୍ଡାରାଜ ଦେଖାଉଛୁ।
କୁମାର ବେହେରା, ଚୌଦ୍ୱାର ନଗର କଂଗ୍ରେସ ସଭାପତି।
ସାର୍।
ଆଜି ଯେଉଁ ଘେରାଉର ମୁଖ୍ୟ କାରଣ ହେଲା, ଚୌଦ୍ୱାର ଏବଂ ପାଖ ପଞ୍ଚାୟତରେ ବହୁତ ଦୈନିକ ପ୍ରୋବ୍ଲେମ୍, ଦୈନିକ ଅସୁବିଧା ଯେଉଁଗୁଡ଼ା ହେଉଛି, ତାରି ଉପରେ ଆମର ଆଜି ଧାରଣା। ଯାହାକି ଏତେ ଲୋ ଭୋଲ୍ଟେଜ୍ ହେଉଛି, ଘରେ ଫ୍ୟାନ୍ ଥାଇ ବି ପବନ ହେଉନି, ଲାଇଟ୍ ବଲ୍ ଥାଇକି ବି ଯେଉଁ ଆଲୁଅ ବି ମାନେ ଫର୍ଚା ହେଉନି। ତେଣୁ ତା ବିରୁଦ୍ଧରେ ଗୋଟେ ହେଉଛି। ଦ୍ୱିତୀୟରେ ହେଉଛି, ଯେଉଁମାନେ ମିଟର ରିଡ଼ିଂ ବାଲା ନେଉଛନ୍ତି, ସେମାନେ ଠିକ୍ ଟାଇମ୍ରେ ରିଡ଼ିଂ ଇଏ ବିଲ୍ ଦେଉନାହାନ୍ତି। ତାପରେ ଅଚାନକ ଯାଇକିନି ମାନେ ଚଢ଼ଉ କରୁଛନ୍ତି, ତା ଭିତରେ ପୁଣି ଭାଷା ବି ଖରାପ କରୁଛନ୍ତି। ଦ୍ୱିତୀୟରେ ହେଉଛି, ବହୁତ ଟାଇମ୍ ଲାଇନ୍ କଟା ହେଉଛି।
ଏଠିକାର ପ୍ରାକ୍ତନ ବିଧାୟକ ଏଠି ପ୍ରାକ୍ତନ ବିଧାୟକ
ନାହିଁ, ସେ ସବଷ୍ଟେସନର କିଛି ମୂଲ୍ୟ ନାହିଁ। ତାଙ୍କର ଫାଇଦା ହେଇଯାଇଛି, ସିଏ ବସିଯାଇଛନ୍ତି, ଦେଇଯାଇଛନ୍ତି। ଖାଲି ଏଇଟା ଖାଲି ଲୋକ ଜାଣିବା ପାଇଁ କ'ଣ ନା ଆମେ ଏଠି କରିଦେଇଛୁ, ଏଠି ସବୁ ଇଏ ହେଇଯିବ। ଯେଉଁ SDO ଅଛନ୍ତି, ସିଏ ହେଉଛନ୍ତି ଟାଟା କମ୍ପାନୀର ଗୋଟେ ବଡ଼ ଗୁଣ୍ଡା। ତାଙ୍କୁ ଯାହା କହିଲେ ବି ସେ ଶୁଣିବାର ନାହିଁ। ତେଣୁ ଆଜି ତାର ସମାଧାନ ହେବ। ଯଦି ସେମାନେ ନ ଶୁଣିବେ, ଆମେ 7 ଦିନ ଟାଇମ୍ ଦେବୁ। ତାପରେ ଆମର ଏଠୁ ବଡ଼ ଧରଣ ଧାରଣା ହେବ, ତାପରେ ଯାହା ପରିସ୍ଥିତି ହେବ ସେ ସମ୍ଭାଳିବ।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।